ଫ୍ରେଣ୍ଡସ୍, ଆପଣଙ୍କ କହିବା ଅନୁଯାୟୀ ମୁଁ ଆପଣଙ୍କ ପାଇଁ ବହୁତ ହି ସୁନ୍ଦର ଆଉ ଭଲ ଲୋନ୍ ଆପ୍ଲିକେସନ୍ ଆଣିଛି, ଯେଉଁ ଲୋନ୍ ଆପ୍ଲିକେସନ୍ଟି RBI ଆଉ NCBI registered application ଅଛି, ଯାହାକୁ ମୁଁ ଆପଣଙ୍କୁ ଆଗରୁ ଜଣାଇ ଦେବାକୁ ଚାହୁଁଛି। ତା ଛଡ଼ା ଏହି ଲୋନ୍ ଆପ୍ଲିକେସନ୍ଟି ବହୁତ ହି ଇଜି ୱେରେ ଆପଣଙ୍କୁ ଲୋନ୍ ଦେଇପାରିବ, ଯାହାକି କେବଳ ତିନୋଟି ପ୍ରୋସେସ୍ରେ ଆପଣ ଏଥିରେ ଲୋନ୍ ପାଇପାରିବେ। ତ ଚାଲନ୍ତୁ, ଆପଣଙ୍କୁ ଦେଖନ୍ତୁ, ତିନୋଟି ଷ୍ଟେପ୍ରେ ଆପଣ ଦେଖିପାରିବେ କି ଫର୍ଷ୍ଟ ୱାନ୍ରେ ଆପଣ ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମରେ KYC register କରିପାରିବେ। ସେକେଣ୍ଡରେ ଆପଣ କ'ଣ କରିବେ ନା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆଉ କିଛି ବେସିକ୍ ଇନଫର୍ମେସନ୍ ଏଇଠି ପ୍ରୋଭାଇଡ଼ କରିକି ଆପଣ ଏଠି ଟଙ୍କା ପାଇପାରିବେ। ଆଣ୍ଡ ଥାର୍ଡ଼ରେ କଲେକ୍ଟ your cash, ଯାହାକି ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାସ୍ ମିଳିଯିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟିକୁ ଆଗକୁ ଜାରି ରଖିବା। ଏଥିରେ ମୁଁ ଆପଣଙ୍କୁ ଜଣାଇବି କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି, କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଲୋନ୍ ମିଳିପାରିବ, ଆଉ ଏଥିପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ କି ନାହିଁ, ଆଣ୍ଡ ଇଭେନ୍ ଏହାର ରିଟର୍ନ କରିବାର ଯେଉଁ ଟାଇମିଂ ପିରିୟଡ଼ ଅଛି, ସେଇଟା ମିନିମମ୍ ଆଉ ମ୍ୟାକ୍ସିମମ୍ କେତେ ଅଛି। A to Z process ମୁଁ ଆପଣଙ୍କୁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବାକୁ ଚାହୁଁଛି। ତ ଚାଲନ୍ତୁ। ଏହି ଆପ୍ଲିକେସନର ନେମ୍ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଜଣାଉ ନାହିଁ, କାରଣ ବହୁତ ଜଣ ଅଛନ୍ତି ବାସ୍ ଆପ୍ଲିକେସନର ନେମ୍ ମାଧ୍ୟମ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ନିଜେ ନିଜେ କରନ୍ତି ଆଉ କିଛି ଭୁଲ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ଭୁଲ କାରଣ ଯୋଗୁଁ ଆପ୍ଲିକେସନଟି ରିଜେକ୍ଟ ହେଇଯାଏ ଆଉ ଲୋନ୍ ଆସିନଥାଏ। ତ ଏହି ଆପ୍ଲିକେସନର ନେମ୍ଟିକୁ ମୁଁ ଆପଣଙ୍କୁ ମଝିରେ ୟା ଫିର୍ ଭିଡ଼ିଓର ଶେଷରେ ଜଣାଇଦେବି। ତ ଚାଲନ୍ତୁ, ଆପ୍ଲିକେସନଟିକୁ ଦେଖିପାରୁଥିବେ ଏବେ ଇଣ୍ଟରଫେସ୍ରେ ସ୍କ୍ରିନ୍ରେ କି ମୁଁ ଆପ୍ଲିକେସନଟିକୁ ଡାଉନଲୋଡ଼ କରିସାରିଛି। ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଏଣ୍ଟର ନେମ୍ ଦେଖାଉଛି। ଆପଣ ଆପଣଙ୍କ ପାନ୍ କାର୍ଡ଼ ହିସାବରେ ଆପଣ ଆପଣଙ୍କର ଏଠି ନେମ୍ ଦେବେ। ଦେନ୍ ଏଠି ଏଣ୍ଟର ଇମେଲ୍ ID, ଆପଣ ଆପଣଙ୍କର ଯେଉଁ ଯାହା ନାଁରେ ଏଠି ଲୋନ୍ ଆପ୍ଲାଏ କରାଯିବ, ତାଙ୍କର ଇମେଲ୍ ID address ଏଠି ଅପଲୋଡ଼ କରିବେ। ଦେନ୍ ମୋବାଇଲ ନମ୍ବର, ଯାହାକି ପାନ୍ କାର୍ଡ଼ ରେଜିଷ୍ଟର୍ଡ ଅଛି। ଦେଇସାରିଲା ପରେ ଏଠି ଦେଖନ୍ତୁ, ଗେଟ୍ OTP option ଅଛି। ଗେଟ୍ OTP ଅପସନ୍ରେ ଆପଣ ସିମ୍ପଲି କ'ଣ କରିବେ ନା, OTPକୁ କ୍ଲିକ୍ କରିବେ, ଦେନ୍ ଆଗକୁ ପ୍ରୋସିଡ୍ କରିବେ। ଦେଖନ୍ତୁ, ଏଇଠି ଏଣ୍ଟର OTP ଯେଉଁ ଦେଇଥିବେ, ଆପଣଙ୍କ ମୋବାଇଲ ନମ୍ବରରେ OTP ଆସିଲା ପରେ ଏଠି ଆପଣ ଏଣ୍ଟର OTP ଦେବେ। ଦେନ୍ ଆପଣ ଏକୁ ସବମିଟ୍ କରିକି ଆଗକୁ ପ୍ରୋସିଡ୍ କରିବେ। ଦେଖ ହେଇସାରିଲା ପରେ ଦେଖନ୍ତୁ, ଏଠି ୟୁଜର ଇଣ୍ଟରଫେସ୍ ଓପେନ୍ ହେଇଯାଇଛି। ଦେନ୍ ଦେଖନ୍ତୁ, ଏଠି "Get instant loan in the minute"। ଆପଣଙ୍କୁ କିଛି ଟାଇମ୍ ମାଧ୍ୟମରେ, କିଛି ମିନିଟ୍ ମାଧ୍ୟମରେ ଆପଣ ଏଠି ଲୋନ୍ ମିଳିପାରିବେ, ଯେଉଁଟାକି ଅପ୍ ଟୁ 1 ଲାକ୍ସ ପର୍ଯ୍ୟନ୍ତ ଏଠି ଆପଣଙ୍କର ଅଛି। ଯଦି ଆପଣଙ୍କର ସିବିଲ୍ ସ୍କୋର ବେଟର୍ ଅଛି ଆଉ ଆପଣ ଏଲିଜିବଲ୍ ଅଛନ୍ତି, ଏଠି ଆପଣଙ୍କୁ 1 ଲାକ୍ସ ପର୍ଯ୍ୟନ୍ତ ଲୋନ୍ ମିଳିଯିବ। ଯଦି ଆପଣଙ୍କର ସିବିଲ୍ ସ୍କୋର କମ୍ ଅଛି କିମ୍ବା ଖରାପ ଅଛି, ତ ଆପଣଙ୍କୁ ଏଠି 7-8 ହଜାର କିମ୍ବା 3-4 ହଜାର ଲୋନ୍ ଇଜିଲି ମିଳିଯିବ। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ଅଛି ଆପଣଙ୍କର "Get loan easily and apply now" ଏଠି ଅପସନ୍ ଅଛି। ଏଠି ଆପଣ ସିମ୍ପଲି ଆପ୍ଲାଏ ନାଉରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣ ଏଠି ଆପଣଙ୍କର ଯାହା ବି ଷ୍ଟେପ୍ ମୁଁ ଆପଣଙ୍କୁ ଫାର୍ଷ୍ଟ କହିଛି, ଫାର୍ଷ୍ଟ ଷ୍ଟେପ୍ରେ ଆସିବ ଆପଣଙ୍କର KYC। KYCକୁ ଆପଣ ଅପଲୋଡ଼ ରେଜିଷ୍ଟର କରିବା ପାଇଁ ଆଧାର କାର୍ଡ଼ ଦରକାର ଅଛି ଆଉ ଗୋଟେ ପାନ୍ ଅଛି। ତ ଆପଣ ସିମ୍ପଲି ଏଠି ଆପଣଙ୍କ ଆଧାର କାର୍ଡ଼ ହିସାବରେ KYC register କରିବେ। ତ ଆଧାରରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କଣ୍ଟିନ୍ୟୁ ଡିଜି ଲକର୍ ଅଛି। ତ ଆପଣ ଏଠି ଆପଣଙ୍କ ଡିଜି ଲକର୍ ମାଧ୍ୟମରେ ଆଗକୁ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କରିସାରିଲା ପରେ ଭେରିଫାଏରେ କ୍ଲିକ୍ କରିବେ, ଦେନ୍ ଓକେକୁ ପ୍ରୋସିଡ୍ କରିବେ। ଦେନ୍ ନେକ୍ସଟ ଇଣ୍ଟରଫେସ୍ରେ ଆପଣ ଦେଖିପାରୁଛନ୍ତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାହା ବି ଏଠି ସାଇନ୍ ଇନ୍ ଆକାଉଣ୍ଟ ଦେଖାଉଛି। ତ ଆପଣ ଏଠି ଆପଣଙ୍କ ଡିଜି ଲକର୍ରେ ଆପଣ ଏଠି ସାଇନ୍ ଇନ୍ କରିବେ। ଆପଣଙ୍କର ଡିଜି ଲକର୍ରେ ମୋବାଇଲ ନମ୍ବର ଯାହା ଅଛି ସେଇଠି ଦେବେ। ଦେନ୍ ଆପଣଙ୍କର ଏଠି OTP verification ପାଇଁ କ୍ଲିକ୍ କରିବେ। ଯଦି ଆପଣଙ୍କର ଡିଜି ଲକର୍ରେ କୌଣସି ବି ଆକାଉଣ୍ଟ ଆଗରୁ ନାହିଁ କିମ୍ବା ସାଇନ୍ ଇନ୍ କରିନାହାନ୍ତି, ଆପଣ ସିମ୍ପଲି କ'ଣ କରିବେ ନା, ଏଇଠି ଦେଖନ୍ତୁ, ଆପଣଙ୍କର ସାଇଡ଼୍ରେ ଆପଣଙ୍କର ଆସୁଛି କି ସିକ୍ୟୁରିଟି ଫରଗେଟ୍ ସିକ୍ୟୁରିଟି ପିନ୍। ଆପଣ ଏଇ ଫରଗେଟ୍ ସିକ୍ୟୁରିଟି ପିନ୍ରେ ଯାଇକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇକି ଏଠି 6 ଡିଜିଟ୍ର ପିନ୍ ଜେନେରେଟ୍ କରିପାରିବେ। ତ ଯଦି ଆପଣଙ୍କର ନାହିଁ, ତ ଆପଣ ଏଇ ୱେରେ ଆପଣ ଏଠି ଆପଣଙ୍କ ଡିଜି ଲକର୍ ଆକାଉଣ୍ଟ ଖୋଲିପାରିବେ। ଅଦରୱାଇଜ୍ ଯଦି ଅଛି, ଦେନ୍ ପିନ୍ ଦେବେ। ପିନ୍ ଦେଇସାରିଲା ପରେ ଦେଖନ୍ତୁ, ଚେକ୍ ବକ୍ସରେ ଯାହା ବି ଆପଣଙ୍କର ଦୁଇଟା ଅଛି, ଆପଣ ଏଇ ବକ୍ସରେ କ୍ଲିକ୍ କରିକି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣଙ୍କର ଆଧାରରେ ଆସିବ। ଆଧାରରେ ଆଧାର କାର୍ଡ଼ର ଏଣ୍ଟର ID, pin, ଯାହା ବି ID ଅଛି ଦେବେ। ଦେନ୍ ପିନ୍ ଦେବେ। ପିନ୍ଟା ହେଉଛି ଡିଜି ଲକର୍ର ପିନ୍। ଦେଇସାରିଲା ପରେ ଆପଣ ଏଠି ଆଗକୁ ପ୍ରୋସିଡ୍ କରିବେ ଇନ୍ ସାଇନ୍ ଇନ୍ରେ। ଦେନ୍ ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣ ଏଠି ଆପଣଙ୍କର ସେଲ୍ଫି ମାଧ୍ୟମରେ ଏଠି ଆପଣଙ୍କର ନେକ୍ସଟ ପ୍ରୋସେସକୁ ଆଗକୁ ପ୍ରୋସିଡ୍ କରିବେ। ସେଲ୍ଫି ନେବା ପାଇଁ ଆପଣ କ୍ୟାପଚରରେ ସେଲ୍ଫିରେ ଗୋଟେ ଆସିବ। ଦେନ୍ ଏଠି କ୍ୟାପଚର ସେଲ୍ଫିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗୋଟେ ସେଲ୍ଫି ନେବେ, ନେଇକି ସେଠି ଅପଲୋଡ଼ କରିବେ, ଯାହାକି ମୁଁ କରିସାରିଲିଣି। ଦେନ୍ ଆଗକୁ ନେକ୍ସଟରେ ଆପଣ ଲାଇଭ୍ରେ ଦେଖନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣ କ'ଣ କରିବେ ନା, enter your company name।
Enter your company name. ଆପଣ ଏଠି କେଉଁ କମ୍ପାନୀରେ କାମ କରୁଛନ୍ତି, ତ ସେଇ କମ୍ପାନୀର ନେମ୍ ଆପଣ ଏଠି ଦେବେ। ଦେନ୍ ଆପଣଙ୍କର address, then date of birth। ଏଇଠି ସାଇଡ଼୍ରେ କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡର ସିଲେକ୍ଟ କରିକି ଆପଣ ଡେଟ୍ ଅଫ୍ ବାର୍ଥ ଏଠି ଅପଲୋଡ଼ କରିବେ। Then select your loan purpose, ମତଲବ କି ଆପଣ କ'ଣ ପାଇଁ ଏଠି ଲୋନ୍ ନେବାକୁ ଚାହୁଁଛନ୍ତି। ତ ଏଠି ବହୁତ ସାରା ଅପସନ୍ ଅଛି, ତ ମୁଁ ଏଠି ମେଡ଼ିକାଲ ଏମର୍ଜେନ୍ସି ଅପଲୋଡ଼ କରୁଛି। ସରିଲା ପରେ ଦେଖନ୍ତୁ, ନେକ୍ସଟ ସିଲେକ୍ଟ ସାଲାରୀ ମୋଡ୍। ଦେଖ, ଯଦି ଆପଣ ସାଲାରୀ ମୋଡ୍, ଆପଣ କେତେ ଟଙ୍କା ପାଉଛନ୍ତି, ତ ସେଇଟା ଆପଣ କେଉଁ କେଉଁ ମୋଡ଼୍ରେ ପାଉଛନ୍ତି, ବ୍ୟାଙ୍କ ଟ୍ରାନ୍ସଫର, ଅଦର, କ୍ୟାସ୍। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଏଠି ବ୍ୟାଙ୍କ ଟ୍ରାନ୍ସଫରରେ ଦିଅନ୍ତୁ, ତାକି ଆପଣଙ୍କୁ ଲୋନ୍ ମିଳିବାର ଯେଉଁ ଚାନ୍ସେସଟା ଅଛି, ସେଇଟା ଅଧିକ ରହିବ। ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କର ବ୍ୟାଙ୍କ ଟ୍ରାନ୍ସଫରରେ କ୍ଲିକ୍ କଲା ପରେ ଆପଣଙ୍କର ଅଛି ଏଠି ଆପଣଙ୍କର ଏମ୍ପ୍ଲୟି ଟାଇପ୍। ଏମ୍ପ୍ଲୟି ଟାଇପ୍ରେ ଆପଣ ଦେଖନ୍ତୁ, ଏଠି ଆପଣ ସେଲ୍ଫ ଏମ୍ପ୍ଲୟି ସାଲାରୀ। ତ ଆପଣ ଏଠି କିଛି ବି ଚୁଜ୍ କଲେ କିଛି ବି ଆପଣଙ୍କୁ ଏଠି ନେଇଯିବ। ତ ଆପଣ କ୍ଲିକ୍ କରିବେ। ମୁଁ ଏଠି ସାଲାରୀ କ୍ଲିକ୍ କରୁଛି। କଲା ପରେ ଦେଖନ୍ତୁ, ଏଣ୍ଟର your monthly salary, ଆପଣଙ୍କୁ ଏଠି କେତେ ଟଙ୍କା ମିଳୁଛି। ତ ଆପଣ ଏଠି ମନ୍ଥଲି ସାଲାରୀ ସ୍ଲିପ୍ ଦେବେ। ଦେନ୍ ଲୋନ୍ ଆମାଉଣ୍ଟ, କି ମୋତେ କେତେ ଟଙ୍କା ଦରକାର ଅଛି, 10,000, 5,000, 20,000। ତ ମୋ ହିସାବରେ, ଆପଣ ଆପଣଙ୍କ ହିସାବରେ ଏଠି ଅପଲୋଡ଼ କରିବେ। କଲା ପରେ ଏଠି ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲା ପରେ ନେକ୍ସଟରେ ଆପଣଙ୍କୁ ଆସିବ ରେସିଡେନ୍ସିଆଲ ଡିଟେଲ୍ସ। ଆପଣ କେଉଁ ଜାଗାରେ ବିଲଙ୍ଗସ୍ କରୁଛନ୍ତି, ଯେଉଁଠି ରହୁଛନ୍ତି, ସେଇଟା ଆପଣଙ୍କ ନିଜର ୟା ଫିର୍ ରେଣ୍ଟେଡ୍, ତ ସେଇ ହିସାବରେ ଆପଣ ଏଠି ଅପଲୋଡ଼ କରିବେ। କଲା ପରେ ଆପଣ ଏଠି ଯେହେତୁ ମୁଁ ରେଣ୍ଟେଡ୍ ଦେଉଛି, ଦେନ୍ ଆପଣଙ୍କର ସେଠି ଆଡ୍ରେସ୍, ଆପଣଙ୍କର ଷ୍ଟେଟ୍, ସିଟି ସେସବୁ ଦେବେ। ଦେନ୍ ଆପଣଙ୍କର ପିନ୍କୋଡ଼୍ ଦେଲା ପରେ ଆପଣ ରେସିଡେନ୍ସିଆଲ ଫିଲ୍ଅପ୍ କଲା ପରେ ଦେନ୍ ନେକ୍ସଟରେ ପ୍ରୋସିଡ୍ କରିବେ। ନେକ୍ସଟ ପ୍ରୋସିଡ୍ କଲା ପରେ ଆପଣ ସିମ୍ପଲି ଏଠି ଆପଣଙ୍କର ଯାହା ବି ଡକୁମେଣ୍ଟ ଦେବାର ଥିବ ବେସିକ୍ ଇନଫର୍ମେସନ୍ ପାଇଁ, ସେଇ ସବୁ ଡକୁମେଣ୍ଟକୁ ଏଠି ଅପଲୋଡ଼ କରିବାର ଅଛି। ଯେ ଯେମିତିକି ଅଛି ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ସିଲେକ୍ଟ କରିବେ। ଫାର୍ଷ୍ଟ ଆପଣଙ୍କର ପାନ୍, ଆଧାର କାର୍ଡ଼ ଅଛି, ତ ଆପଣ ପାନ୍ କାର୍ଡ଼ ଦେବେ, ଏକୁ ସବମିଟ୍ କରିବେ। ଦେନ୍ ଆଧାର କାର୍ଡ଼, ଆଧାର କାର୍ଡ଼ର ବୋଥ୍ ସାଇଡ୍, ମତଲବ ଫ୍ରଣ୍ଟ ଆଉ ବ୍ୟାକ୍ ଦୁଇଟାକୁ ଏଠି ଅପଲୋଡ଼ କରିବାର ଅଛି। ଦେନ୍ ଆପଣଙ୍କର ସାଲେରୀ ସ୍ଲିପ୍। ସାଲେରୀ ସ୍ଲିପ୍ ଦେଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣ ଏଣ୍ଟର PDF password, ଯାହା ବି ଆପଣଙ୍କ ସାଲେରୀ ସ୍ଲିପ୍ରେ ଯଦି କିଛି ପାସୱାର୍ଡ଼ ଅଛି, ବ୍ୟାଙ୍କ ଆକାଉଣ୍ଟ କିଛି ପାସୱାର୍ଡ଼ ଅଛି, ଆପଣ ସେଇଠି ଦେବେ। ଦେଲା ପରେ ଆପଣଙ୍କର ଦେଖନ୍ତୁ, ସିଲେକ୍ଟ ବ୍ୟାଙ୍କ ଷ୍ଟେଟମେଣ୍ଟ। ତ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଯାହା ବି ଅଛି 2-3 ମନ୍ଥର ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ। ଦେଇସାରିଲା ପରେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ରେଫରେନ୍ସରେ ଆପଣଙ୍କୁ ୱାନ୍ ଟୁ ଦୁଇଟା ରେଫରେନ୍ସ ମାଗୁଛି। ତ ଆପଣ ଏଠି କାହାକୁ ବି ରେଫରେନ୍ସ ରଖିପାରିବେ, ଯେମିତିକି ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ଫାଦର, ମଦର, କେହି ବି ଆପଣଙ୍କର ଏଠି ରହିପାରିବେ। ସେମାନଙ୍କର ନେମ୍ ଦେବେ। ଦେନ୍ ସେ ଆପଣଙ୍କ ରିଲେସନ୍ସରେ କ'ଣ ଲାଗୁଛନ୍ତି ସେଇଟା ମେନସନ୍ କରିବେ ଆଣ୍ଡ ଇଭେନ୍ ତାଙ୍କର ସିମ୍ପଲି ଫୋନ୍ ନମ୍ବରଟିକୁ ଦେବେ। ଦେଇସାରିଲା ପରେ ଏମିତି ସେମ୍ ରେଫରେନ୍ସ ଟୁରେ ବି କରିବେ। କଲା ପରେ ଦେଖନ୍ତୁ, ୟାକୁ ଆଗକୁ କଣ୍ଟିନ୍ୟୁ କରିକି ପ୍ରୋସିଡ୍ କରିବେ। କିଛି ଟାଇମ୍ ୱେଟ୍ କଲା ପରେ, ଏସବୁ ପ୍ରୋସିଡ୍ କରିସାରିଲା ପରେ କିଛି ଟାଇମ୍ ୱେଟ୍ କରିକି ମୁଁ ବ୍ୟାକ୍ ଆସିଗଲି ହୋମ୍ ପେଜ୍ରେ। 5ରୁ 10 ମିନିଟ୍ ୱେଟ୍ କଲା ପରେ ମୋତେ ଦେଖନ୍ତୁ, ଏଇଠି ପ୍ରୋସେସ୍ ହେଇଯାଇଛି, ଯେଉଁଟାକି ମୋତେ କଂଗ୍ରାଚୁଲେସନ୍ସର ଗୋଟେ ମେଲ୍ ଆସିଯାଇଛି ଇଣ୍ଟରଫେସ୍ରେ। ଦେଖନ୍ତୁ, ତ ଆସିଲା ପରେ କଂଗ୍ରାଚୁଲେସନ୍ ଆସିଯାଇଛି। ଦେନ୍ ଏଇଠି ଲେଖା ହେଇଛି, "Your loan application has been successfully submitted." Then ଆପଣ ସବମିଟ୍ ହେଲା ପରେ ଦେଖନ୍ତୁ, ଏଇଠି ମୁଁ 5-10 ମିନିଟ୍ ୱେଟ୍ କଲା ପରେ ମୋ ଫୋନ୍ର ହୋମ୍ ପେଜ୍ରେ ଏଇଠି ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, 7500 ଲୋନ୍ ମୋତେ ଆପ୍ରୁଭ୍ ହେଇଛି। ଆଉ ଯେଉଁଟାକି ଡ୍ୟୁରେସନ୍ ଅଛି ଲୋନ୍ ରିଟର୍ଣ୍ଣର ଟେନ୍ୟୁରଟା ଯେଉଁଟା ଅଛି, ସେଇଟା ମୁଁ ମିନିମମ୍ 91 ଡେଜ୍ या फिर 180 ଡେଜ୍ या फिर ମ୍ୟାକ୍ସିମମ୍ 360 ଡେଜ୍ ମଧ୍ୟରେ ୟାକୁ ମୁଁ କମ୍ପ୍ଲିଟ୍ କରିପାରିବି या फिर ରିଟର୍ନ କରିପାରିବି। ତ ସିମ୍ପଲି ଆପଣ ନେଇସାରିଲା ପରେ ଏଇଠି ଆପଣ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟରେ ବ୍ୟାଙ୍କ ଡିଟେଲ୍ସ ଦେବେ, କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଏଇ ପଇସାଟାକୁ, ଏଇ ଲୋନ୍ ଆମାଉଣ୍ଟଟାକୁ ଆପଣ ଚାହୁଁଛନ୍ତି। ତ ସେଇଟା ହିସାବରେ ଆପଣ ସେଠି ବ୍ୟାଙ୍କ ଡିଟେଲ୍ସ ଦେବେ। ଦେଇସାରିଲା ପରେ ଆପଣଙ୍କର କିଛି ଲୋନ୍ ଆଗ୍ରିମେଣ୍ଟ ଆସିବ। ଆକୁ ଏକ ଆପଣ ଫର୍ମାଲାଇଜ୍ ଫିଲ୍ଅପ୍ କଲା ପରେ ଦେନ୍ ଆପଣଙ୍କୁ ଏଠି ଲୋନ୍ ମିଳିଯିବ। ତ ଏଇଭଳି ୱେରେ ଆପଣ ଏହି ଆପ୍ଲିକେସନରୁ ଲୋନ୍ଟି ନେଇପାରିବେ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଆପ୍ଲିକେସନର ନେମ୍ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଏଇ ଆପ୍ଲିକେସନର ନେମ୍ ହେଉଛି ସବକା ଲୋନ୍। ତ ଏହି ଆପ୍ଲିକେସନଟି ବହୁତ ହି ଅଥରାଇଜ୍ ଅଛି। ଆପଣ ଚାହିଁଲେ ଏହି ଲୋନ୍ ଆପ୍ଲିକେସନରୁ ଲୋନ୍ ନେଇପାରିବେ। I Hope କି ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଥାଏ, ତାହେଲେ ଭିଡ଼ିଓଟିକୁ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ ଆପଣଙ୍କୁ କେତେ ଟଙ୍କା ଲୋନ୍ ମିଳିଲା। ତ thank you.